ଲୋକମାନେ ଗପୁଛନ୍ତି, ରାହୁଲ ଗାନ୍ଧୀଜୀ ଆସୁଛନ୍ତି, ଖଡ଼ଗେଜୀ ଆସୁଛନ୍ତି, ବେଣୁଗୋପାଳଜୀ ଆସୁଛନ୍ତି, କଂଗ୍ରେସଟା ଆଉ ଥରେ ଉଠିବ। ଆଜିର ଗସ୍ତର ଆପଣଙ୍କୁ ମେସେଜ ପ୍ରତ୍ୟେକ ସାହି ସାହିରୁ ମିଳିଛି। କେବଳ ଦେଖିବେ କଂଗ୍ରେସର ସବୁ ଜାଗାରେ ପତାକା, କଂଗ୍ରେସର ହାୱା ଅଛି। ଯେଉଁଭଳି ଭାବରେ ବିଗତ ସରକାର 24 ବର୍ଷ ଧରିକି ଲୋକଙ୍କୁ ଠକିଛନ୍ତି, ଇଏ ସରକାର ଗୋଟେ ବର୍ଷ ଭିତରେ ଏତେ ବଡ଼ ବଡ଼ ବିଭ୍ରାଟ, ଏତେ ବଡ଼ ବଡ଼ ମହିଳା ପ୍ରତି ଯେତିକି ଅପରାଧ, ଯେତିକି ନିର୍ଯାତନା କ୍ରାଇମ୍ରୁ ନେଇକି ଯୁବ ଯୁବତୀମାନଙ୍କ କ୍ରାଇମ୍ରୁ ନେଇକି ଦଲିତ, ଆଦିବାସୀ, ପଛୁଆ ବର୍ଗ ତାଙ୍କୁ ବି ଛାଡ଼ିଲେ ନାହିଁ। ତାଙ୍କ ପ୍ରତି ଯେଉଁ ଟର୍ଚର, ଯେଉଁ ଅନ୍ୟାୟ ହେଇଛି, ତାଙ୍କୁ ନ୍ୟାୟ ଦେବା ପାଇଁ, ଆମ ମନୋବଳ ବଢ଼େଇବା ପାଇଁ, ଆମର ସାହସ ବଢ଼େଇବା ପାଇଁ ଆଜି ରାହୁଲ ଗାନ୍ଧୀଜୀ ଆସିଛନ୍ତି ଓଡ଼ିଶା। ଆମ ସମସ୍ତଙ୍କୁ ସେ ଆଡ୍ରେସ୍ କରିଲେ, ପୁରା ଓଡ଼ିଶାକୁ ଆଡ୍ରେସ୍ କରିଲେ। ଆଗାମୀ ଦିନରେ ଆପଣ ଦେଖିବେ ଏଇଟା ଗୋଟେ ବ୍ୟାପକ ରୂପ ନେବ କଂଗ୍ରେସର।
ମ୍ୟାଡ଼ାମ, ନନ୍ଦିଘୋଷ ରଥ ଅଟକି ଯାଇଥିଲା ପାଇଁ ଆଦାନୀଙ୍କ କଥା ବି ମଧ୍ୟ କହିଲେ ଏବଂ ଓଡ଼ିଶାବାସୀଙ୍କୁ ଜଣେଇଲେ।
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ଗୋଟେ ସଂକେତ ଦେଇ ଦେଇଛନ୍ତି। ବିଭ୍ରାଟ ପରେ ବିଭ୍ରାଟ, ଆର ବର୍ଷ ରଥଯାତ୍ରାରେ ମଧ୍ୟ ବିଭ୍ରାଟ ହେଇଥିଲା, ଏଥରକ ମଧ୍ୟ ତିନିଟା ଜୀବନ ଯାଇଛି, ତା ସାଙ୍ଗରେ ବହୁତ ଲୋକ ଇଞ୍ଜର୍ଡ ହେଲେ। ଏଇଟା ମହାପ୍ରଭୁଙ୍କର ଗୋଟେ ଆହ୍ୱାନ, ତାଙ୍କର ଗୋଟେ ମେସେଜ ଆମ ସମସ୍ତଙ୍କ ପାଖରେ। ଇଏ ସରକାର ବେଶୀ ଦିନ ଟିକି ପାରିବ ନାହିଁ। ଯେଉଁ କେବଳ ଆଦାନୀର ପୋଷ୍ଟର ପୁରା ରଥଯାତ୍ରାରେ ଲାଗିଥିଲା, ଏଇଟା ବହୁତ ଦୁଃଖର ବିଷୟ କି ଆମେ କେଉଁଠି ପହଞ୍ଚି ଯାଇଛୁ। ନିଶ୍ଚିତ ରୂପରେ ଆମକୁ ଏକାଠି ହେବାକୁ ପଡ଼ିବ। ଆମର ଜମି, ଆମର ଅଧିକାର ପାଇଁ ଲଢ଼େଇ କରିବା ପାଇଁ ସମସ୍ତେ ଆମେ ଏକଜୁଟ ଅଛୁ। ଆମେ ସବୁ ଜିନିଷ ଉପରେ କହିଲେ, ଇଭେନ୍ ଡ୍ରାଇଭର।
ଓଡ଼ିଶା ମାଟି ତରଫରୁ ଆମେ ସ୍ୱାଗତ ଜଣାଉଛି ମାନ୍ୟବର ପାର୍ଲାମେଣ୍ଟ ବିରୋଧୀ ଦଳ ନେତା ମାନ୍ୟବର ରାହୁଲ ଗାନ୍ଧୀଙ୍କୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବେଣୁଗୋପାଳଜୀଙ୍କୁ ଓଡ଼ିଶା ମାଟି ତରଫରୁ ଅଶେଷ ଅଶେଷ ସ୍ୱାଗତ ଜଣାଉଛି। ଆଉ ଆପଣ ଦେଖିଥିବେ ଆଜିର ତ ମହାସମୁଦ୍ର ଜନସମାବେଶ, ସମ୍ବିଧାନ ବଞ୍ଚାଓ ଦେଶ ବଚାଓ। ଯେତେବେଳେ କି କେନ୍ଦ୍ରରେ ଓଡ଼ିଶାରେ ବିଜେପି ସରକାର ଶାସନକୁ ଆସିଲେ, ସେ ଦିନଟାରୁ ଆମେ ଅନୁଭବ ବି କରିପାରୁନଥିଲୁ ଯେ ଏ ସରକାର ଆସିଲା ପରେ ଖଣ୍ଡ ଖଣ୍ଡ କରି ଗଣତନ୍ତ୍ରକୁ ହତ୍ୟା କରୁଛି, ସମ୍ବିଧାନକୁ ହତ୍ୟା କରୁଛି। ଯେଉଁ ସମ୍ବିଧାନ କି ଆଜି ସାରା ଭାରତବର୍ଷରେ ପ୍ରଚଳିତ, ସେଇ ସମ୍ବିଧାନର କାନୁନ ହିସାବରେ, ସମ୍ବିଧାନର ନିୟମ ଅନୁସାରେ ଯେଉଁ ସାରା ଭାରତବର୍ଷ ଚାଲୁଛି, ଆଉ ସେଇ ସମ୍ବିଧାନକୁ ପରିବର୍ତ୍ତନ କରି, ସେଇ ସମ୍ବିଧାନକୁ ନଷ୍ଟ କରି ଏ ବିଜେପି ସରକାର ଶାସନକୁ ମାନେ ଶାସନ କରୁଛନ୍ତି, ଯାହାଦ୍ୱାରା କି ଗୋଟେ ଗୋଟେ କରି ସମ୍ବିଧାନ ଖଣ୍ଡନ ହେବା ପରେ ଯେଉଁ ସାଧାରଣ ଜନତା, SC, ST, OBC, minority, ଯେଉଁ ସମସ୍ତ ବର୍ଗର ଲୋକ, ଯେଉଁ ସମ୍ବିଧାନ ଦ୍ୱାରା ହିଁ ଆମେ ପରିଚାଳିତ ହେଉଛି। ସମ୍ବିଧାନ ଯଦି ନଥିବ ତାହେଲେ ଆମେ ବଞ୍ଚିବାର କିଛି ମୂଲ୍ୟ ନାହିଁ। ଦିନ ଥିଲା ଏ ସମ୍ବିଧାନ ତିଆରି କରିବାକୁ ବାବା ସାହେବ ଡକ୍ଟର ଆମ୍ବେଦକର ଏବଂ ସମସ୍ତ ନେତୃମଣ୍ଡଳୀ ଯେଉଁଭଳି ଭାବରେ କଷ୍ଟ କରି ଯେଉଁ ସମ୍ବିଧାନକୁ ତିଆରି କରିଥିଲେ, ସେଇ ସମ୍ବିଧାନ ବଳରେ ଆଜି ସମସ୍ତେ ବଳିଆନ, କିନ୍ତୁ ଏଇ ସମ୍ବିଧାନକୁ ଏମାନେ ନଷ୍ଟ କରୁଛନ୍ତି। ଆମର ପାର୍ଲାମେଣ୍ଟ ବିରୋଧୀ ଦଳ ନେତା ଏ ସମ୍ବିଧାନକୁ ବଞ୍ଚାଇବା ପାଇଁ, ଦେଶକୁ ବଞ୍ଚାଇବା ପାଇଁ, ଏ ଦେଶକୁ ମଧ୍ୟ ମାନେ ତିଳ ତିଳ କରି ନଷ୍ଟ କରୁଛନ୍ତି। ସବୁ ପ୍ରକାର ସରକାରୀ ବ୍ୟବସ୍ଥାକୁ ପ୍ରାଇଭେଟ୍ କରିଦେଉଛନ୍ତି, ଏସବୁ ବ୍ୟବସ୍ଥାକୁ ଛିନ୍ନ ବିଚ୍ଛିନ୍ନ କରୁଛନ୍ତି। ମାନ୍ୟବର ଆମର ବିରୋଧୀ ଦଳ ନେତା ମାନ୍ୟବର ରାହୁଲ ଗାନ୍ଧୀ ସବୁବେଳେ ପାର୍ଲାମେଣ୍ଟରେ ଲଢ଼େଇ କରୁଛନ୍ତି। ଆଜି ଜନସମୁଦ୍ର ବରମୁଣ୍ଡା ପଡ଼ିଆଟାରେ ଲକ୍ଷ ଲକ୍ଷ ଲୋକ, ସାରା ଓଡ଼ିଶାର ସମସ୍ତ ଜିଲ୍ଲା, ସମସ୍ତ କୋଣ ଅନୁକୋଣରୁ ସମସ୍ତ କଂଗ୍ରେସ କର୍ମୀ, କଂଗ୍ରେସ ପ୍ରେମୀ ଭାଇ ଭଉଣୀମାନେ ଯେଉଁ ଆସିଥିଲେ, ସମସ୍ତଙ୍କର ମନରେ ଗୋଟେ ଖୁସିର ଲହର ଖେଳି ଯାଇଛି। ତା ସହିତ ଯେଉଁଦିନଠୁ ଓଡ଼ିଶାରେ ମାନ୍ୟବର PCC ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱ ନେବା ପରେ ଓଡ଼ିଶାରେ ପ୍ରତ୍ୟେକ ନେତୃମଣ୍ଡଳୀ, ପ୍ରତ୍ୟେକ କଂଗ୍ରେସ କର୍ମୀ, ପ୍ରତ୍ୟେକ କଂଗ୍ରେସ ପରିବାର ଲୋକ ବା ଓଡ଼ିଶାବାସୀ ସମସ୍ତେ ପୁରା ଆକ୍ଟିଭ ହେଇଯାଇଛନ୍ତି। ନିଶ୍ଚିତ ଭାବରେ ଆଜି ଆମକୁ ଗୋଟେ ଶୁଭ ସନ୍ଦେଶ ଦେଇଛନ୍ତି ମାନ୍ୟବର ବିରୋଧୀ ଦଳ ନେତା ଯେ ଓଡ଼ିଶାରେ ଯେଉଁ ବିଜେପି ସରକାର ଶାସନରେ ଅଛି, ଏଠି ଯେଉଁ ନିର୍ଯାତନା ଯେଉଁ ଚାଲିଛି, ନାରୀ ନିର୍ଯାତନା କଥା କୁହନ୍ତୁ, ଆମେ ତ ନାରୀ ନିର୍ଯାତନା, ନାରୀ ପ୍ରସଙ୍ଗ ବିଧାନସଭାରେ ମଧ୍ୟ ଉଠାଇଥିଲୁ। ଦିନକୁ ଦିନ ନାବାଳିକା, ମହିଳା ଏବଂ ଶିଶୁ କନ୍ୟାମାନେ ଯେଉଁମାନେ ରେପ୍ ଆଣ୍ଡ ମର୍ଡ଼ର କରାଯାଉଛି ଏଠି ଦିନକୁ ଦିନ। ଆଜି ଗୋଟେ ସକାଳେ ପଢ଼ୁଥିଲି, ନୟା କେଉଁଝରରେ ଗୋଟେ କଲେଜ ଛାତ୍ରୀ ସୁଇସାଇଡ଼୍ କରିଛି। ଯଦି ଏମାନଙ୍କର ଶାସନ ବ୍ୟବସ୍ଥା ଠିକ୍ ନାହିଁ। ଆଉ ଗୋଟେ କଥା, SC ST ଯେଉଁ ଲୋକଙ୍କର ଯେଉଁ ଜମି ଯେଉଁ କଂଗ୍ରେସ ସମୟରେ ଯେଉଁ ଜଙ୍ଗଲ ଜମି ହିସାବରେ ଯେଉଁ ଦେଇଥିଲେ, ତାକୁ ଯେଉଁ ସରକାର ଷଡ଼ଯନ୍ତ୍ର କରିଛନ୍ତି, ଏଠିକାର ଜମିକୁ, ଓଡ଼ିଶାର ଜମି, ଓଡ଼ିଶାର ଖଣି, ଓଡ଼ିଶାର ପାଣି, ଓଡ଼ିଶାର ବାଲି ଖଣି, ଯେଉଁ ଆଦିବାସୀଙ୍କର ଜମି ଯେଉଁ ସରକାର କିଣିବେ, ଏଇ ବାହାନାରେ ଗୋଟେ ଆଦାନୀ ଆମ୍ବାନୀକୁ ହସ୍ତାନ୍ତର କରିବା ପାଇଁ, ଗୋଟେ କମ୍ପାନୀ ନାଁରେ ହସ୍ତାନ୍ତର କରିବା ପାଇଁ ଏମାନେ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି। କିନ୍ତୁ ଆଜି ଆମର ଯେଉଁ ମାନ୍ୟବର ପାର୍ଲାମେଣ୍ଟ ବିରୋଧୀ ଦଳ ନେତା ଅଭିଭାଷଣ ବା ଲୋକଙ୍କୁ ଶୁଭ ସନ୍ଦେଶ ଦେଇଛନ୍ତି ଯେ କୌଣସି ମତରେ, କୌଣସି ପରିସ୍ଥିତିରେ ଆଦିବାସୀଙ୍କ ଜମି ଇଞ୍ଚେ ମଧ୍ୟ ଯାଇପାରିବ ନାହିଁ। ଏବଂ ଏଠି ଯେଉଁ ନିର୍ଯାତନା ଯେଉଁ ଚାଲିଛି, ଯେଉଁ ଅନ୍ୟାୟ ଯେଉଁ ଚାଲିଛି, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ ଆଜି ମାନ୍ୟବର ରାହୁଲ ଗାନ୍ଧୀ ସମସ୍ତଙ୍କୁ ଶୁଭ ସନ୍ଦେଶ ଦେଇଛନ୍ତି ଏବଂ ଆମ ବିଧାୟକମାନଙ୍କୁ ମଧ୍ୟ ଏବଂ ସମସ୍ତ ସାଧାରଣ ସମ୍ପାଦକ, ସମ୍ପାଦକ, ପିସିସିର ସମସ୍ତଙ୍କୁ ନେଇ ଗୋଟେ ଆଲୋଚନା କରିଛନ୍ତି ଯେ ଆଗାମୀ 2027 ଏବଂ 2029 ଯେଉଁ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ ଏବଂ ଏମ୍ଏଲ୍ଏ ଇଲେକ୍ସନ୍ରେ କିଭଳି ଭାବରେ ଆମର ଦଳ ପ୍ରଦର୍ଶନ କରିବ ଏବଂ ଓଡ଼ିଶାରେ ସରକାର ଗଠନ ହେବ, ଇଏ ସବୁ ଆମକୁ ଗୁରୁମନ୍ତ୍ର ଦେଇଛନ୍ତି। ସମସ୍ତେ ଏକଜୁଟ ହେଇ, ସମସ୍ତେ ଏକଜୁଟ, ଏକମତରେ ଏକଜୁଟ ହେଇ ସମସ୍ତେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ଲଢ଼େଇ କରି ଓଡ଼ିଶାର ମା ଭଉଣୀ, ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଆମକୁ ମାନ୍ୟବର ରାହୁଲ ଗାନ୍ଧୀ ଆମକୁ ଗୋଟେ ଶୁଭ ସନ୍ଦେଶ ଦେଇଛନ୍ତି।
ଆଉ ଗୋଟେ କଥା ଯିବା ଆପଣଙ୍କ
ଭକ୍ତ କୋରାପୁଟ ଜିଲ୍ଲାରୁ ହଜାର ହଜାର କର୍ମୀ, ହଜାର ହଜାର କର୍ମୀ ଆସିଥିଲେ। ମୋ ଜିଲ୍ଲାରୁ ମଧ୍ୟ ଦୁଇଟି ବସ୍ରେ ଆସିଥିଲେ ଏବଂ ଗୋଟେ 20ରୁ 30ଟା ବୋଲେରୋ ଗାଡ଼ିରେ ଆଜି ଆସିଥିଲେ। ମିନିମମ୍ ବହୁତ ଲୋକ, ଶହ ଶହ ଲୋକ ଆସିଥିଲେ। ମାନେ 700 କିଲୋମିଟର ଦୂର, ଭୁବନେଶ୍ୱରଠୁ 700 କିଲୋମିଟର ଦୂର, ତଥାପି ଲୋକଙ୍କର ଗୋଟେ ଉତ୍ସାହ। ଆହୁରି ଅନେକ ଲୋକ ଆସିବାର ଥିଲା, କିନ୍ତୁ ଆମେ ଆଣିପାରିଲୁ ନାହିଁ। ଏତେ ଦୂର, ଏତେ ଦୂର ବାଟ ବୋଲି ଆଣିପାରିଲୁ ନାହିଁ। ମାନେ ଅନେକ ଲୋକଙ୍କର ମନରେ ଗୋଟେ ଖୁସିର ଲହର ଖେଳିଯାଇଛି। ମାନ୍ୟବର ରାହୁଲ ଗାନ୍ଧୀ ଆସୁଛନ୍ତି, ମାନ୍ୟବର ରାହୁଲ ଗାନ୍ଧୀଙ୍କର ଅଭିଭାଷଣ ଶୁଣିବା ପାଇଁ ଏବଂ ଏଇ ଯେଉଁ ଅନ୍ୟାୟ ବିରୁଦ୍ଧରେ ଯେଉଁ ଲଢ଼େଇ କରୁଛନ୍ତି, ତାକୁ ସମର୍ଥନ ଦେବା ପାଇଁ ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଆଜି ଜନସମାଗମ ହେଇଥିଲା। ଏବଂ ସମସ୍ତେ ଓଡ଼ିଶାବାସୀ ଆମେ ନିଶ୍ଚିତ ଭାବରେ ମିଶି ସମସ୍ତଙ୍କର ସହଯୋଗରେ ମାନ୍ୟବର ରାହୁଲ ଗାନ୍ଧୀଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଆମେ ତାଙ୍କୁ ଶକ୍ତି ଦେବୁ।
ଛୋଟ ଛୁଆମାନଙ୍କୁ ନେଇକି ରେପ୍ ଆଣ୍ଡ ମର୍ଡ଼ର କରିବା, ଏଗୁଡ଼ା ଯେଉଁ ପ୍ରକାର ଦୁର୍ନୀତି ହେଇଛି, ସେଟାକୁ ସରକାର କଣ୍ଟ୍ରୋଲ କରିପାରୁନି। କିନ୍ତୁ ସେମାନେ ଅନ୍ୟ ଲକ୍ଷ୍ୟରେ ବସିଛନ୍ତି ଯେ ସେମାନେ କେମିତି ଦୁର୍ନୀତି କରି କେତେ କେତେ ଆୟ କରିପାରିବେ, ସେ ଚକ୍କରରେ ସବୁ ରହିଛନ୍ତି। ତେଣୁ ଲୋକଙ୍କର ଆପତ୍ତି ଅଭିଯୋଗ ଶୁଣିବା ଭଳିଆ ତାଙ୍କ ଅବସ୍ଥା ନାହିଁ। ତେଣୁ
ଆଉ ଗୋଟେ କଥା ଦେଖିବା, ରାହୁଲ ଗାନ୍ଧୀ କହିଲେ ସମ୍ବିଧାନ ବଞ୍ଚାଅ। ତାଙ୍କ ସରକାର ଆସିଲେ ଓଡ଼ିଶାରେ ଯେ ଦଳିତ ଗରିବଙ୍କର ପଟ୍ଟା ଜମି, ଜଙ୍ଗଲ ଜମି, ଯାହା ଖଣି ଖାଦାନ ଅଛି, ଯେଉଁମାନେ ବିସ୍ଥାପିତ
ଅତୀତକୁ ମୁଁ ସବୁବେଳେ କହେ ଏଥିପାଇଁ, ତାଳବଡା ଘରେ, ନଡ଼ା ଛପର ଘରେ ରହୁଥିବା ଲୋକମାନେ ଇଂରେଜର ଚାବୁକକୁ କିମ୍ବା ତାଙ୍କ ବନ୍ଧୁକ ଡିହକୁ ନ ଡରିକି ଯେଉଁମାନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ୁଥିଲେ, ସେ ପ୍ରକାର ଯେଉଁ ସତ୍ସାହସ ଥିଲା, ବର୍ତ୍ତମାନ ଯେଉଁ ପ୍ରକାର ଆପଣ ମିଡ଼ିଆ ବୋଲି ମୁଁ କହୁନାହିଁ, ଯେଉଁ ପ୍ରକାର ଶିକ୍ଷା ଏବେ ସରକାର ବସିକି ଦେଉଛନ୍ତି, ଆମମାନଙ୍କର ଜିନ୍କୁ ଦୁର୍ବଳ କରିବା ଲାଗି ଦେଉଛନ୍ତି, ଆମର ଇତିହାସକୁ ଲୋପ କରିଦେବା ଲାଗି ଚାହୁଁଛନ୍ତି। ସମ୍ବିଧାନ ବଦଳାଇ ଦେଲେ କ'ଣ ହେବ? ସେମାନେ ତ ମୂଳରୁ ଅଛି ଆର୍ଏସ୍ଏସ୍ର, ତାଙ୍କର ସମ୍ବିଧାନ ମୂଳରୁ 1950 ମସିହାରୁ ବିରୋଧ କରୁଛନ୍ତି। ତେଣୁ ସେ ଇଂରେଜମାନେ ଯେମିତି ଡିଭାଇଡ଼ ଆଣ୍ଡ ରୁଲ୍, ସେମିତି ଏମାନଙ୍କର ବି ଲାଗିଛି ହିନ୍ଦୁ ମୁସଲିମ ଭିତରେ ଗୋଟେ ଡିଭାଇଡ଼ ଆଉ ରୁଲ୍ କରିକି ତାମାନେ ଲୋକଙ୍କୁ ଗୋଟେ ବାଇସ୍ଡ କରିବା ଚକ୍କରରେ ଅଛନ୍ତି। କିନ୍ତୁ ଆମର ମୁଖ୍ୟ ସମସ୍ୟା ରହିଲା ବୈଦେଶିକ ନୀତି, ଅର୍ଥନୀତି, ସବୁ କ୍ଷେତ୍ରରେ ଯଦି ଚିନ୍ତା କରିବେ, ବର୍ତ୍ତମାନ ଆମେରିକାର ଯେଉଁ ପ୍ରକାର ଅବସ୍ଥା ଅଛି, ରାହୁଲ ଗାନ୍ଧୀ ତ କହିନାହାନ୍ତି ସମୟ କମ୍ ଯୋଗୁଁ, ନହେଲେ ବୈଦେଶିକ ନୀତି ବି ଯାହା ଅଛି, ଆମକୁ ସରେଣ୍ଡର କଲା ଭଳିଆ ସ୍ଥିତି ହେଇଛି। ଆପଣ ପହଲଗାମ ବିଷୟଟା କହିବାକୁ ଯଦି ଯିବେ, ପହଲଗାମରେ ଆସିଲେ କୁଆଡ଼ୁ? ସେ ଚାରି ଜଣଙ୍କ ସ୍କେଚ୍ ବି ଡୁପ୍ଲିକେଟ୍, ସେଟା ବି ଅରିଜିନାଲ୍ ନାହିଁ। 150-200 କିଲୋମିଟର ବର୍ଡ଼ର ଭିତରକୁ ଆସିଲେ କେମିତି? ଆଉ ସରକାରର ଦାୟିତ୍ୱ କାହାର ଅଛି? ଗୃହମନ୍ତ୍ରୀର ବି ଅଛି। ଆମେ ଏଠି ରୋହିଙ୍ଗ୍ୟା ଆସିଗଲେ, ବାଂଲାଦେଶୀ ଆସିଗଲେ, ଭୋଟର ଲିଷ୍ଟ କଟାକଟି କରୁଛନ୍ତି ଏବେ ସବୁ। ତାଙ୍କ ଦାୟିତ୍ୱରେ ଥାଇକି ଯେଉଁଟା 14 ମସିହା ପୂର୍ବରୁ ଯେଉଁଟା କହୁଥିଲେ ସରକାର ବିରୁଦ୍ଧରେ, ସରକାରରେ ବସିକି ଏବେ ବି କଂଗ୍ରେସ ବିରୁଦ୍ଧରେ କହୁଛନ୍ତି। ତେଣୁ ଏଇଟା ହେଉଛି ତାହେଲେ ସବୁଠୁ ବଡ଼ ପରିତାପର ବିଷୟ, ଦୁଃଖର ବିଷୟ ଯେ ସରକାରରେ ଥିବା ଲୋକ କଂଗ୍ରେସ ସମୟର କଥା, ସେ ନେହେରୁ ସମୟର କଥା, ଇନ୍ଦିରା ଗାନ୍ଧୀର ସମୟର କଥା କହୁଛନ୍ତି। ଆମେ ହେଲୁ ଚାଷୀ ପରିବାର ବା ଗୋଟେ ଚାଷୀ ବହୁଳ ଏରିଆର ଲୋକ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହେଉ କି ଭାରତବର୍ଷରେ କେତେଟା ଜଳସେଚନ ପ୍ରକଳ୍ପ ନା କୋଟି କୋଟି ବଡ଼ ବଡ଼ ପ୍ରୋଜେକ୍ଟ କରିଛନ୍ତି, ଯେଉଁଥିରେ କି ଚାଷୀ ଉପକୃତ ହେବେ? ଏବେ ଆମ ହେଲା ଧାନ କିଣିଲେ 3100 ଟଙ୍କା ଦେଇ କିଣିଲେ ବୋଲି, କିନ୍ତୁ କଟନୀ ଛଟନୀ ଯେତେ ହିସାବରେ କରିଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ନିଜେ ଜାଣିଛି ଯେ 35 କୁଇଣ୍ଟାଲ ଜଣେ ଧରିକି ଆଇଲା, ତା ଲାଷ୍ଟ ହେଲା 32 କୁଇଣ୍ଟାଲ।
ସେ 3 କୁଇଣ୍ଟାଲ ତା ରକ୍ତ ଝାଳର ପଇସା ସେ 8,000 କି 10,000 ଟଙ୍କା ହେବ ଯେଉଁଟା, ସେଟା ପାଇଁ ସରକାର ଭ୍ରୂକ୍ଷେପ ଦେଲେ ନାହିଁ।
ତାହେଲେ ଆମେ କହିବା 2027 ପୌର
ର ତ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ବର୍ତ୍ତମାନ ଲୋକ ଚରିତ୍ର ଯାହା ସେମାନେ ଶିଖେଇ ଦେଇଛନ୍ତି, 24 ବର୍ଷ କାଳ ବୋଲି କହୁଛନ୍ତି। 1997 ମସିହାରେ ବିଜେଡ଼ି ତିଆରି ହେଲା। 1997ଠୁ ଧରିକି ଆପଣ କହିବେ ବର୍ତ୍ତମାନ ପର୍ଯ୍ୟନ୍ତ, ଆଜି ଡେଟ୍ ପର୍ଯ୍ୟନ୍ତ ବିଜେଡ଼ି ବିଜେପି ଗୋଟେ, ଅଲଗା କେବେ ବି ନୁହେଁ। ତାଙ୍କର ଆଚରଣ, ତାଙ୍କର ଓଡ଼ିଆ ଅସ୍ମିତା କଥା କହୁଥିଲେ, ସବୁ କଥା କହିଲେ। ଏବେ ବଡ଼ ବଡ଼ ଯେଉଁ ଆଇଏଏସ୍ ଅଫିସର ଅଛନ୍ତି, ବଡ଼ ବଡ଼ ପଦପଦି ଆଇପିଏସ୍ ମାନେ ବି ବସିଛନ୍ତି। ଆଉ ଯେଉଁ ଲୋକ ନାଁ ମୁଁ ଧରିବା କଥା ନାହିଁ ଆମର, କାହିଁକିନା ସେ ଚାକିରିଆ ଜଣେ ହଳିଆ ବୋଲି ମୁଁ କହେ। ଆମେ ତାଙ୍କ ନାଁ କାହିଁ କ୍ରିଟିସାଇଜ୍ କରୁ? ଆମେ ନବୀନ ପଟ୍ଟନାୟକକୁ କ୍ରିଟିସାଇଜ୍ କଲା ଭଳିଆ ଆମର ବି ଷ୍ଟାଣ୍ଡାର୍ଡ଼ ନାହିଁ କି ସେ ବୟସରେ ବି ଆମେ ନୁହେଁ। କିନ୍ତୁ ସେ ବିଜେପିରେ ଯେଉଁ ଲୋକ ଅଛନ୍ତି, ରାହୁଲ ଗାନ୍ଧୀ ଭଳିଆ ବ୍ୟକ୍ତିତ୍ୱକୁ ସେ ମୂଳରୁ ଆପଣ ଚିନ୍ତା କରନ୍ତୁ, ପପୁ ଫପୁ କହିକି ବିଭିନ୍ନ ଜିନିଷ କରୁଥିଲେ। ସେ ଯେତିକି କଷ୍ଟ କରୁଛନ୍ତି ରାହୁଲ ଗାନ୍ଧୀ ନେତୃତ୍ୱ, ତାଙ୍କ କହିବାରେ ଭାଷଣରେ କିଛି ଭୁଲ, ତାମାନେ ଭଟକା ଭାଷା କହିବା ଏକ୍ସପ୍ରେସନଟା ତାମାନେ ହେଇନପାରେ, କିନ୍ତୁ ତାଙ୍କର ଯେଉଁ ଚିନ୍ତାଧାରା ଆପଣ କରୋନା ସମୟରୁ ମାର୍କ କରନ୍ତୁ, ସେ ଯାହା ପ୍ରେଡ଼ିକ୍ଟ କରୁଛନ୍ତି ଆଗରୁ ସବୁ ଜିନିଷ ଜିଏସ୍ଟି ଫିଏସ୍ଟି ଧରିକି ସବୁଥିରେ ଘଟି ଘଟି ଯାଉଛି। କିନ୍ତୁ ଲୋକ ବୁଝୁଛନ୍ତି କି? ସାଧାରଣ ଲୋକ ଆମେ ସମସ୍ତେ ଆମେ ମାଗିନା ଛୁଆ ପିଲା ଧରିକି ଆମେ କିନ୍ତୁ ସୁଖରେ ରହିବୁ ବୋଲି ଭାବୁଛୁ। କିନ୍ତୁ ବର୍ତ୍ତମାନ ଆପଣ ଗୋଟେ ମୁଁ ସାଧାରଣ କଥାଟା କହୁଛି, ଆମେ ଆର୍ଆଇ ଅଫିସରୁ ଗୋଟେ ନ୍ୟାୟପୂର୍ଣ୍ଣ କାମ ଲାଗି ଘରୁ ବାହାରିକି ଯିବେ, ଆମ ମନରେ ରହିଲା ଯେ ମୂଳରୁ ଡାଉଟ୍ ହେବ କି ନ ହେବ ବୋଲିକି। ତେଣୁ ଆମର ଯଦି ଆର୍ଆଇ ନାହିଁ, ତହସିଲଦାର ନାହିଁ, ବିଡ଼ିଓ ନାହିଁ, କଲେକ୍ଟର ନାହିଁ, ଏମ୍ଏଲ୍ଏ ନାହିଁ, ଏମ୍ପି ନାହିଁ, ଇଏ ନାହିଁ, ଆମେ ପରିବାର ଜୀବନ ଭଗବାନଙ୍କ ସୃଷ୍ଟିରେ ଯେଉଁ ଆମେ ସଂସାରରେ ଅଛୁ, ଅନେକ ଜୀବ ଅଛନ୍ତି, ହାତୀ ବି ଜୀବ ଅଛି, ମାଛି ବି ଯିବ, ମଶା ବି ଯିବ, ବିଲୁଆ ବି ଯିବ, କୁକୁର ବି ଯିବ। ତେଣୁ ଜୀବଜଗତରେ ମଣିଷର ଯେଉଁ ମିନିମମ୍ ରିକ୍ୱାରମେଣ୍ଟଟାକୁ ଯଦି ପୁରା ନ କରିବା, ଆମକୁ ଖାଲି ବକ୍ସିସ୍ ଦେଲା ଭଳିଆ ପଇସା ଦେବା ଅନ୍ୟ ବାଟରେ, କିନ୍ତୁ ଉପଯୁକ୍ତ ପଇସା ଲୋକଙ୍କୁ ମିଳୁନାହିଁ, ଉପଯୁକ୍ତ ନ୍ୟାୟ ମିଳୁନି ଆମକୁ। ଆମେ ଏବେ ସେ ଚାଷୀମାନଙ୍କୁ ପଇସା ଦେଇଦେବା, ଇଆଡ଼େ ଚାଉଳ, ସେ ଚାଉଳଟା ଟେମ୍ପୋରାରୀଟାକୁ ଇଲେକ୍ସନ୍ ଜିତିବା ନାଁରେ ବଢ଼େଇ ବଢ଼େଇ ଚାଲିଲେ। ତେଣୁ ଲୋକ ତ ଚାଉଳ ପାଇଗଲେ ଖାଲି ଖାଇଗଲେ ହେବ କି? ଲୋକ ପଙ୍ଗୁ ହେଇଗଲେଣି। ଲୋକଙ୍କ ପାଖରେ ଯେତିକି ହର୍ସ ପାୱାର ଥିଲା ଯେ 3 HP, 5 HP, ଲୋକଙ୍କ ପାଖରେ ଆଉ ହର୍ସ ପାୱାର ବି ନାହିଁ, 8 ଘଣ୍ଟା ଖଟିବାର ଆଉ ଶକ୍ତି ବି ନାହିଁ। ଏଇଟା ହେଉଛି ରିଏଲ୍ ପ୍ରାକ୍ଟିକାଲ ଜିନିଷ।
Thank you.
ତେଣୁ ଏଇଟା ଯଦି ବୁଝିପାରିବେ ଲୋକ, ତାହେଲେ ନିଶ୍ଚୟ କଂଗ୍ରେସ ସମର୍ଥନ କରିବେ। ଆଉ ଭବିଷ୍ୟତ କଂଗ୍ରେସ ହିଁ ଅଛି, ଅନ୍ୟ କେହି ନାହିଁ। ଏମାନେ।